ଦୃଷ୍ଟିକୋଣରୁ ଟାଙ୍ଗୀ ବ୍ଲକ 26 ଗୋଟି ପଞ୍ଚାୟତକୁ ନେଇ ଗଠିତ। କିନ୍ତୁ ଆମେ ଅନୁଭବ କରୁଛୁ ଯେ ଆମ ପଞ୍ଚାୟତରେ, ଆମ ବ୍ଲକରେ ଯେଉଁ 26ଟି ପଞ୍ଚାୟତ ଅଛି, ସେ 26ଟି ପଞ୍ଚାୟତରେ ଅନେକ ସମସ୍ୟା ଭିତରେ ଜର୍ଜରିତ। ଏବେ ବି ଆମ ପଞ୍ଚାୟତ ବ୍ଲକରେ ପିଓ ସଂଖ୍ୟା, ଜିଆର୍ଏସ୍ ସଂଖ୍ୟା, ଜେଇମାନଙ୍କର ଆବଶ୍ୟକତା ଦୃଷ୍ଟିକୋଣରୁ ଅନେକ ସର୍ଟେଜ ଅଛି। ଏଠାରେ ମାନ୍ୟବର ବିଧାୟକ ଅଛନ୍ତି। ମାନ୍ୟବର ବିଧାୟକଙ୍କ ସମ୍ମୁଖରେ ଗୋଟେ ପ୍ରସ୍ତାବ ରଖିବୁ। ଟାଙ୍ଗୀ ବ୍ଲକ ତରଫରୁ ବିଭିନ୍ନ ପଞ୍ଚାୟତର ସମସ୍ୟାକୁ ନଜରରେ ରଖି ଆବଶ୍ୟକ ସଂଖ୍ୟାର ଆମକୁ ସରକାରୀ ଅଫିସରମାନଙ୍କୁ ଯୋଗାଇ ଦିଆଯାଉ, ଯାହାଫଳରେ ଆମ ବ୍ଲକର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଅନେକ ବ୍ୟାଘାତ ସୃଷ୍ଟି ହେଉଛି। ଭତ୍ତା ହେଉଛି ଗୋଟେ ପରିଣତ ବୟସରେ ନିହାତି ଆବଶ୍ୟକ। ଯେତେବେଳେ ଗୋଟେ ଅକାଳରେ ଗୋଟିଏ ପରିବାରର ରୋଜଗାରକ୍ଷମ ଲୋକଟି ଚାଲିଯାଏ, ସେତେବେଳେ ସେ ମାଟିକୁ ନିଶ୍ଚିତ ଭାବରେ ଭତ୍ତାର ଆବଶ୍ୟକତା ଅଛି। 60 ବର୍ଷର ପରିଣତ ବୟସର ଗୋଟିଏ ବୁଢ଼ା ବାପାକୁ ଭତ୍ତା ଦିଆର ଆବଶ୍ୟକତା ଅଛି। ସମୟର ଦୃଷ୍ଟିକୋଣରୁ ମାନ୍ୟବର ବିଧାୟକଙ୍କ ସମ୍ମୁଖରେ ପ୍ରସ୍ତାବ ରଖିବୁ। ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ପ୍ରାୟ 3000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଭତ୍ତା ପାଇବାକୁ ଅପେକ୍ଷାରତ। କିନ୍ତୁ ଭତ୍ତାର ପରିମାଣ ଆବଶ୍ୟକତା ଦୃଷ୍ଟିକୋଣରୁ ତାହା ଅତି ସ୍ୱଳ୍ପ ହୋଇଥିବାରୁ ସମସ୍ତଙ୍କୁ ସମ୍ଭବ ହେଉନାହିଁ ଏକାକାଳୀନ ଭତ୍ତା ବଣ୍ଟନ କରିବା ପାଇଁ। ଏଣୁ ଟାଙ୍ଗୀ ବ୍ଲକ ତରଫରୁ ଏବଂ ପଞ୍ଚାୟତ ସମିତି ତରଫରୁ ବ୍ୟକ୍ତିଗତ ଅନୁରୋଧ ସହିତ ରଖିବୁ ନିଶ୍ଚିତ ମାନ୍ୟବର ବିଧାୟକଙ୍କ ସମ୍ମୁଖରେ, ଆମକୁ ଅଧିକ ସଂଖ୍ୟାରେ ଭତ୍ତାର କୋଟା ଦିଅନ୍ତୁ। ଯେଉଁ ନିରୀହ ଗରିବ ଲୋକଟିଏ ଜୀବନର ପରିଣତ ବୟସରେ ବଞ୍ଚିବାର ରାହା ପାଇଁ ତାର ଏକମାତ୍ର ସାହା ଭରସା ସେ 500 ଟଙ୍କାର ଭତ୍ତାଟିଏ ପାଇଁ ମାନ୍ୟବର ବିଧାୟକଙ୍କୁ ନିଶ୍ଚିତ ଭାବରେ ଏଇଟା ବାରମ୍ବାର କହିବାର ଉଦ୍ଦେଶ୍ୟ ହେଉଛି, ଆମ ବ୍ଲକ ସବୁ କ୍ଷେତ୍ରରେ ଏକ ନମ୍ବର ହୋଇଥିଲେ ବି ଅନେକ କ୍ଷେତ୍ରରେ ଆମେ ନିଜକୁ ଟିକେ ପଛୁଆ ଅନୁଭବ କରୁଛୁ। ସେଇଥିପାଇଁ ବାସ୍ତବିକ ତଥ୍ୟ